ଦିନ ଚିରନିଦ୍ରାରେ କବି ଜୟନ୍ତ ମହାପାତ୍ର। ସାହିତ୍ୟ ସାଧନାରେ ସାରା ଜୀବନକୁ ଉତ୍ସର୍ଗ କରିଦେଇଥିବା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ଡକ୍ଟର ଜୟନ୍ତ ମହାପାତ୍ର 95 ବର୍ଷ ବୟସରେ ଗତକାଲି କଟକ ବଡ଼ ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘଦିନ ଧରି ନିମୋନିଆରେ ପୀଡ଼ିତ ହୋଇ ସେ ଚିକିତ୍ସାଧୀନ ଥିଲେ। 95 ବର୍ଷରେ ବି ଯୁବ ସୁଲଭ ଜୀବନ ଜିଉଁଥିବା, କ୍ଷୁଧାରେ ଆତ୍ମତୃପ୍ତିର ସନ୍ଧାନ ଖୋଜୁଥିବା ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ କବିଙ୍କ ବିୟୋଗରେ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷା ସାହିତ୍ୟରେ ଏକ ଯୁଗର ଅବସାନ ଘଟିଛି। ଚନ୍ଦ୍ରଭାଗା ଛାଡ଼ି ସବୁଦିନ ପାଇଁ ଅସ୍ତଗଲେ ଜୟନ୍ତ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ। 1928 ମସିହା ଅକ୍ଟୋବର 22 ତାରିଖ କଟକ ମାଟିରେ ଜନ୍ମଗ୍ରହଣ କରିଥିଲେ ଏହି ମହାନ ସାହିତ୍ୟ ସ୍ରଷ୍ଟା। ସାମ୍ବାଦିକତା ବୃତ୍ତିରୁ ନିଜର ଜୀବନ ଆରମ୍ଭ କରିଥିବା ଶ୍ରୀ ମହାପାତ୍ର କେବେ ପଛକୁ ଫେରି ଦେଖିନାହାନ୍ତି। ପରେ ପରେ ପଦାର୍ଥ ବିଜ୍ଞାନ ଅଧ୍ୟାପକ ଭାବେ ସେ ରେଭେନ୍ସା, ବିଜେବି, ଏଫ୍ଏମ୍ କଲେଜରେ ମଧ୍ୟ କାର୍ଯ୍ୟ କରିଥିଲେ। ମାତ୍ର ନିଶା ଥିଲା ସାରସ୍ୱତ ସାଧନା। ଇଂରାଜୀ, ଓଡ଼ିଆ ଭାଷାରେ କବିତା, କ୍ଷୁଦ୍ର ଗଳ୍ପ ଲେଖିବା ସହ ଅନେକ ପୁସ୍ତକର ଅନୁବାଦ ମଧ୍ୟ କରିଛନ୍ତି। ଇଣ୍ଡିଆନ୍ ସମର, ହଙ୍ଗର ରିଲେସନସିପ୍ ଭଳି କାବ୍ୟ ଆଧୁନିକ ଭାରତୀୟ ଇଂରାଜୀ ସାହିତ୍ୟରେ ବେଶ୍ ପାଠକୀୟ ଆଦୃତି ଲାଭ କରିପାରିଥିଲା। ଏଥିପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ମିଳିଥିଲା। ତାଙ୍କ ଲେଖନୀରୁ 20ରୁ ଅଧିକା ଇଂରାଜୀ କବିତା ସଂକଳନ ଏବଂ 7ରୁ ଅଧିକା ଓଡ଼ିଆ କବିତା ସଂକଳନ ମଧ୍ୟ ଉତରିଥିଲା। ପଦ୍ମଶ୍ରୀ ଜୟନ୍ତଙ୍କ ଶେଷ ଇଚ୍ଛା ଅନୁଯାୟୀ ଖାନନଗର ସ୍ଥିତ ଇଲେକ୍ଟ୍ରିକ୍ ଚୁଲାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ଶ୍ରୀ ମହାପାତ୍ର ପିଲାଟି ଦିନରୁ ସାହିତ୍ୟ, କଳା ଓ ସଂସ୍କୃତି ପ୍ରତି ବେଶ୍ ରୁଚି ରଖୁଥିଲେ। 40 ବର୍ଷ ବୟସରେ ତାଙ୍କର ପ୍ରଥମ କବିତା ସଂକଳନ ସ୍ୱୟଂବର ଏବଂ କବିତା ସମୂହ 1971ରେ ପ୍ରକାଶ ପାଇଥିଲା। ପରେ ପରେ ଇଂରାଜୀ କବିତା ପୁସ୍ତକ କ୍ଲୋଜ୍ ଦି ସ୍କାଏ ପ୍ରକାଶ ପାଇଥିଲା। ପରେ କବିତା ଲାଇଫ୍ ସାଇନ୍ସ ଏବଂ ହ୍ୱାଇଟନେସ୍ ଅଫ୍ ବୋନ୍ ଆଦି ଇଂରାଜୀ ସଂକଳନ ତାଙ୍କୁ ଅନ୍ତର୍ଜାତୀୟ ସାହିତ୍ୟିକଙ୍କ ମହଲରେ ବେଶ୍ ଆଦୃତି ଦେଇଥିଲା। 2009ରେ ପଦ୍ମଶ୍ରୀ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 1994ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଗଙ୍ଗାଧର ଜାତୀୟ ସମ୍ମାନ, ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ଉତ୍କଳ ରତ୍ନ ସମ୍ମାନ ତାଙ୍କୁ ମିଳିଥିଲା। କବି ଜୟନ୍ତ ମହାପାତ୍ରଙ୍କ ପତ୍ନୀ ସ୍ୱପ୍ନା ମହାପାତ୍ର ଓ ପୁଅ ମୋହନ ମହାପାତ୍ରଙ୍କର ପୂର୍ବରୁ ପରଲୋକ ଘଟିଥିବା ବେଳେ ସେ ତିନିକୋଣିଆ ବଗିଚା ସ୍ଥିତ ବାସଭବନରେ ଏକାକୀ ରହୁଥିଲେ। ଦୀର୍ଘ 35 ବର୍ଷ ଧରି ସରୋଜିନୀ ନାମରେ ଜଣେ ମହିଳା ଓ ତାଙ୍କ ପରିବାର ତାଙ୍କର ଯତ୍ନ ନେଇ ଆସୁଥିଲେ। ସାହିତ୍ୟ ସାଧନା ପ୍ରତି ତାଙ୍କ ଅସୀମ ଭଲ ପାଇବା ଜୀବନରେ ତାଙ୍କୁ ଆଣିଦେଇଥିଲା ଅସୁମାରୀ ସଫଳତା। ଯଶସ୍ୱୀ ସାହିତ୍ୟିକ ଜୟନ୍ତ ମହାପାତ୍ରଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏହା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।